ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 8 ଅଗଷ୍ଟ ଗୁରୁବାର। ନେଇକି ଆସିଛୁ ଆପଣମାନଙ୍କ ପାଇଁ ସକାଳର 20ଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ପ୍ରତିଦିନ ଅପଡେଟ୍ ଖବର ଗୁଡ଼ିକ ସବୁ ଜାଣିବା ପାଇଁ। ନମ୍ବର 1, ସବୁଠି ଆଳୁ ସଙ୍କଟ। 2 ଦିନ ହେବ ଆସୁନି ଆଳୁ ଗାଡ଼ି। ବଜାରରେ ଆଳୁ କେଜି ଏବେ 60 ଟଙ୍କାରେ ପହଞ୍ଚିଛି। ସବୁଠାରୁ ବଡ଼ କଥା ହେଲା, ବଜାରରେ ଆଳୁ ନଥିବାରୁ ଗ୍ରାହକଙ୍କୁ ମିଳୁନି ପର୍ଯ୍ୟାୟ ପରିମାଣର ଆଳୁ। ଖାଉଟିଙ୍କ ଆବଶ୍ୟକତା ପୂରଣ କରିପାରୁନାହାନ୍ତି ସରକାର। ବେଙ୍ଗଲ ଓଡ଼ିଶାକୁ ଆଳୁ ନ ଛାଡ଼ିବା ଯୋଗୁଁ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଲାଣି। ୟୁପିରୁ ଆସୁଥିବା ଆଳୁ ଯୋଗାଣ ବି ଧିମେଇ ଯାଇଛି। ଭୁବନେଶ୍ୱର ଆଇଗଣିଆ ଆଳୁ ଗୋଦାମ, ଯେଉଁଠି ପ୍ରତିଦିନ ପ୍ରାୟ ଟ୍ରକ୍ ଟ୍ରକ୍ ଆଳୁ ବୋଝେଇ ଗାଡ଼ି ଆସୁଥିଲା, ସେଠାରେ ଆଜି ଖାଁ ଖାଁ ପଡ଼ିଛି। 15ରୁ 20 ଟ୍ରକ୍ ଜାଗାରେ ଆସିଛି ୟୁପିରୁ ମାତ୍ର ତିନୋଟି ଟ୍ରକ୍ ଆଳୁ। କେବଳ ଆଇଗଣିଆ ନୁହେଁ, ପ୍ରାୟ ସବୁ ଗୋଦାମରେ ଊଣା ଅଧିକ ଏକ ପ୍ରକାର ସ୍ଥିତି ଦେଖାଯାଇଛି। ରାଜ୍ୟର ବିଭିନ୍ନ ବଡ଼ ବଡ଼ ହାଟରେ ଗତ 2 ଦିନ ତଳେ ଆଳୁ କିଲୋ ପିଛା 35ରୁ 40 ଟଙ୍କାରେ ବିକ୍ରି ହେଉଥିଲା। କିନ୍ତୁ ଏବେ ହଠାତ୍ ଦର ବଢ଼ି କିଲୋ ପିଛା 60ରୁ 65 ଟଙ୍କାରେ ପହଞ୍ଚିଗଲାଣି। ନମ୍ବର 2, ଏଣିକି ସହଜ ହେବ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକଙ୍କ ବଦଳି, ଜାରି ହେଲା ନିର୍ଦ୍ଦେଶନାମା। ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକଙ୍କ ପାଇଁ ବଡ଼ ନିର୍ଦ୍ଦେଶନାମା ଜାରି ହୋଇଛି। ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକଙ୍କୁ ବଦଳି କରାଯିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଚାକିରିରେ ବଦଳି ଚାହୁଁଥିବେ, ସେମାନେ ବଦଳି କରିପାରିବେ ବୋଲି ସ୍ପଷ୍ଟ ହୋଇଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ସହିତ ଆନ୍ତଃଜିଲ୍ଲାକୁ ବଦଳି ହେବ। ତେବେ ଅଗଷ୍ଟ 13 ତାରିଖ ସୁଦ୍ଧା ଏହି ବଦଳି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ସେଭିଂସ୍ ଆକାଉଣ୍ଟଧାରୀଙ୍କ ପାଇଁ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ସେଭିଂସ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଣିକି ଜନଧନ ଏବଂ ସାଧାରଣ ସେଭିଂସ୍ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବାର ଆବଶ୍ୟକତା ନାହିଁ। କେବଳ ସେହି ଗ୍ରାହକଙ୍କ ଉପରେ ବ୍ୟାଙ୍କ ଦ୍ୱାରା ଜରିମାନା ଲାଗୁ କରାଯାଇଛି, ଯେଉଁମାନେ ନିଜ ଆକାଉଣ୍ଟରେ ଆବଶ୍ୟକ ପରିମାଣ ଟଙ୍କା ରଖିବାରେ ବିଫଳ ହୋଇଛନ୍ତି। ଗ୍ରାହକମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିନଥିବାରୁ ଗତ 5 ବର୍ଷ ମଧ୍ୟରେ ସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକ ସଂଗ୍ରହ କରିଥିବା 8500 କୋଟି ଟଙ୍କା ଜରିମାନା ବିଷୟରେ ଏକ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ଏହା କହିଛନ୍ତି। ଏପରି ପରିସ୍ଥିତିରେ ଯଦି ଜନଧନ କିମ୍ବା ସାଧାରଣ ସଞ୍ଚୟ ଆକାଉଣ୍ଟରେ ବାଲାନ୍ସ ବଜାୟ ରଖିବା ପାଇଁ ଆପଣଙ୍କର ବ୍ୟାଙ୍କ ଚାର୍ଜ କରେ, ତେବେ ଆପଣ ଏହା ଉପରେ ଅଭିଯୋଗ କରିପାରିବେ। ଆପଣ ବ୍ୟାଙ୍କିଂ ଲୋକପାଳଙ୍କ ନିକଟରେ ମଧ୍ୟ ଉକ୍ତ ବ୍ୟାଙ୍କ ବିରୋଧରେ ଅଭିଯୋଗ କରିପାରିବେ। ନମ୍ବର 4, ନାଗପଞ୍ଚମୀ ପୂର୍ବରୁ 870 ଟଙ୍କା କମିଲା ସୁନା ଦର। ଆଗକୁ ଆସୁଥିବା ଉତ୍ସବକୁ ନେଇ ରାଜଧାନୀବାସୀ ସୁନା କିଣିବା ପାଇଁ ଦୋକାନରେ ଭିଡ଼ ଲଗାଇଛନ୍ତି। ବିଶେଷ କରି ବଜେଟରେ ସୁନା ଦାମ କମିଥିବା ବେଳେ ଲୋକେ ବେଶ୍ ପ୍ରଭାବିତ ହୋଇ ଆବଶ୍ୟକ ମୁତାବକ ସୁନା କିଣୁଥିବାର ଦେଖିବାକୁ ମିଳିଛି। ବଜାର ଖୋଲିବା ସହିତ ଗତକାଲି ସୁନା ମୂଲ୍ୟ 10 ଗ୍ରାମ ପିଛା 870 ଟଙ୍କା ଶସ୍ତା ହୋଇଛି, ଯାହାଫଳରେ ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 63,900 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଗ୍ରାମ ପିଛା 69,720 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ ଗତକାଲି 22 କ୍ୟାରେଟ୍ ସୁନା ଦର 63,900 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 69,710 ଟଙ୍କା ହୋଇଛି। ଏଥିସହିତ ରୂପା କିଲୋଗ୍ରାମ ପିଛା 3200 ଟଙ୍କା ଶସ୍ତା ହୋଇଛି, ଯାହାପରେ ଏହାର ମୂଲ୍ୟ 82,500 ଟଙ୍କାରେ କାରବାର କରୁଛି। ନମ୍ବର 5, ଭାରତରେ ଅନୁପ୍ରବେଶ ପାଇଁ ସୀମାରେ ବସିଛନ୍ତି 500 ବାଂଲାଦେଶୀ। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହେବା ପରେ ଲୋକେ ଭାରତ ମୁହାଁ ହେବାରେ ଲାଗିଛନ୍ତି। ବିଶେଷ କରି ପଶ୍ଚିମବଙ୍ଗ ସୀମାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆରେ ଏକ ଭିଡ଼ିଓ ବର୍ତ୍ତମାନ ପ୍ରଘଟ ହେବାରେ ଲାଗିଛି, ଯେଉଁଥିରେ 500ରୁ ଅଧିକ ବାଂଲାଦେଶୀ ଭାରତରେ ଅନୁପ୍ରବେଶ କରିବାକୁ ସୀମାରେ ଜଗି ବସିଛନ୍ତି। ହେଲେ ବିଏସ୍ଏଫ୍ ଯବାନମାନେ ହସ୍ତକ୍ଷେପ କରିବାରୁ ସେମାନେ ସୀମା ଭିତରକୁ ପ୍ରବେଶ କରିବାରେ ବିଫଳ ହୋଇଛନ୍ତି। ସେମାନେ ଉକ୍ତ ସ୍ଥାନ ଛାଡ଼ି ଯାଉନାହାନ୍ତି। ତେବେ ସୁରକ୍ଷାରେ ସାମାନ୍ୟ କୋହଳ ହେଲେ ଭାରତରେ ପ୍ରବେଶ କରିବାକୁ ଯୋଜନା ଥିବାର କୁହାଯାଉଛି। ଅନୁପ୍ରବେଶକାରୀମାନେ କହିଛନ୍ତି ଯେ ବାଂଲାଦେଶୀ ମୁସଲମାନମାନେ ସେମାନଙ୍କ ଘର ପୋଡ଼ାଜଳା କରିଦେଇଛନ୍ତି। ସେଥିପାଇଁ ସେମାନେ ଜୀବନ ବଞ୍ଚାଇବା ଲାଗି ଭାରତରେ ଆଶ୍ରୟ ନେବାକୁ ଚାହୁଁଛନ୍ତି। ନମ୍ବର 6, ବାଂଲାଦେଶରେ ଅନ୍ତରୀଣ ସରକାର, ଆଜି ଶପଥ ନେବେ ୟୁନୁସ୍। ଅଶାନ୍ତ ବାଂଲାଦେଶରେ ଗଠନ ହେବାକୁ ଯାଉଛି ଗୋଟିଏ ଅନ୍ତରୀଣ ସରକାର। ଏହି ସରକାରର ମୁଖିଆ ଭାବରେ ଆଜି ଶପଥ ନେବେ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ୍। ତାଙ୍କ ନେତୃତ୍ୱାଧୀନ 15 ଜଣିଆ ପରାମର୍ଶଦାତା କମିଟିର ସଦସ୍ୟମାନେ ମଧ୍ୟ ଶପଥ ନେବେ ବୋଲି କାଲି ବାଂଲାଦେଶର ସେନା ମୁଖ୍ୟ ଜେନେରାଲ ୱାକେର ଉଜ୍ ଜମାନ ସୂଚନା ଦେଇଛନ୍ତି। ଶପଥ ପାଠ ସମାରୋହରେ ରାତି 8ଟାରେ ଅନୁଷ୍ଠିତ ହେବ। ସେନା ମୁଖ୍ୟ ଜମାନ କହିଛନ୍ତି ଯେ ୟୁନୁସ୍ଙ୍କ ନେତୃତ୍ୱରେ ପରାମର୍ଶଦାତା ପରିଷଦରେ 15 ଜଣ ସଦସ୍ୟ ରହିବେ। ବାଂଲାଦେଶ ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ମଙ୍ଗଳବାର 84 ବର୍ଷୀୟ ୟୁନୁସ୍ଙ୍କୁ ଅନ୍ତରୀଣ ସରକାରର ମୁଖିଆ ଭାବରେ ନିଯୁକ୍ତି କରିଥିଲେ। ୟୁନୁସ୍ ଗୋଟିଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଗକୁ ନେବେ ବୋଲି ଜେନେରାଲ ଜମାନ ଆଶା ରଖିଛନ୍ତି।
ନମ୍ବର 7, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସରକାରୀ କର୍ମଚାରୀଙ୍କ ଉପରୁ ହଟିଲା 5ଟି ଚାର୍ଟର। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଶାସନ ଭାର ଯେତେ ଆଗକୁ ଯାଉଛି, ସେମିତି ଦିନକୁ ଦିନ ନୂଆ ନିଷ୍ପତ୍ତି ନେଉଛନ୍ତି ମୋହନ ସରକାର। ଏହାରି ଭିତରେ ଗତକାଲି ରାଜ୍ୟ ବିଜେପିର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ବାବୁଙ୍କ ଉପରୁ ହଟିଛି 5ଟି। ସରକାରୀ କର୍ମଚାରୀଙ୍କ ଉପରୁ ହଟିଛି 5ଟି ଚାର୍ଟର। 5ଟି ଚାର୍ଟର ସହିତ ହଟିଛି ମୋ ସରକାର। କ, ଖ ଏବଂ ଗ ବର୍ଗର କର୍ମଚାରୀଙ୍କ ଉପରୁ ହଟିଛି 5ଟି। ଏନେଇ ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପଦୋନ୍ନତି ପାଇଁ 2019 ପୂର୍ବରୁ ଥିବା ଫର୍ମାଟ୍ ଲାଗୁ କରିବେ ନୂଆ ସରକାର। ଦକ୍ଷତା ଭିତ୍ତିରେ ୟଙ୍ଗ ଅଫିସରଙ୍କ ପ୍ରମୋସନ ପାଇଁ ପଦୋନ୍ନତି ନିୟମରେ 5ଟି ଚାର୍ଟର ଲାଗୁ କରିଥିଲେ ପୂର୍ବତନ ନବୀନ ସରକାର। ତେବେ ଏହି ନିୟମକୁ ବର୍ତ୍ତମାନ ହଟାଇ ଦେଇଛନ୍ତି ମୋହନ ସରକାର। ନମ୍ବର 8, ଓଜନ କମାଇବାକୁ ଚୁଟି କାଟୁଥିଲେ, ରକ୍ତ ବାହାର କରିଥିଲେ ଭିନେଶ। ଭାରତ ଅଲିମ୍ପିକ୍ସରେ ପଦକ ପକ୍କା କରିଥିବା ରେସଲର ଭିନେଶ ଫୋଗଟଙ୍କୁ ସ୍ୱର୍ଣ୍ଣ ଲଢ଼େଇ ପୂର୍ବରୁ ଅଯୋଗ୍ୟ ଘୋଷଣା କରାଯାଇଛି। ସେ ମହିଳା 50 କେଜି ବର୍ଗ ରେସଲିଂରେ ଫାଇନାଲକୁ ମଙ୍ଗଳବାର ପ୍ରବେଶ କରି ଇତିହାସ ସୃଷ୍ଟି କରିଥିଲେ। ହେଲେ ଗତକାଲି ତାଙ୍କୁ 50 କେଜିରୁ ଅଧିକ ପାଇଁ ପୁରା ଅଲିମ୍ପିକ୍ସରୁ ଅଯୋଗ୍ୟ ଘୋଷଣା କରାଯାଇଛି। ଏହି ଖବର କୋଟି କୋଟି ଭାରତୀୟଙ୍କ ପଦକ ଜିତିବାର ସ୍ୱପ୍ନକୁ ଚୁରମାର କରିଦେଇଛି। ତେବେ ସେମିଫାଇନାଲ ଜିତିବା ପରେ ରାତାରାତି ତାଙ୍କ ଓଜନ 1 କେଜି ବଢ଼ିଯାଇଥିଲା। ଏହାକୁ କମ୍ କରି ଫାଇନାଲ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେବାକୁ ଭିନେଶ ଲାଗି ପଡ଼ିଥିଲେ। ଏମିତିକି ସେ ଓଜନ କମାଇବା ପାଇଁ ନିଜର ଚୁଟି ମଧ୍ୟ କାଟି ଦେଇଥିଲେ। ଏପରିକି ଶରୀରରୁ କିଛି ରକ୍ତ ମଧ୍ୟ ବାହାର କରି ଓଜନ କମାଇବାକୁ ଚେଷ୍ଟା କରିଥିଲେ ଏବଂ ସେ ଓଜନ କମାଇବାକୁ ରାତାରାତି ସାଇକେଲିଂ ମଧ୍ୟ କରିଥିଲେ। କିନ୍ତୁ ଏତେ ସବୁ ଉଦ୍ୟମ ପରେ ମଧ୍ୟ ତାଙ୍କ ଓଜନ ଧାର୍ଯ୍ୟ ସୀମା ମଧ୍ୟରେ ରହିନଥିଲା। ନମ୍ବର 9, ଆସୁଛି ଆଉ ଏକ ଲଘୁଚାପ। ସାତ ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ଆଲର୍ଟ। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ବାଂଲାଦେଶ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଉପରେ ସମାନ୍ତରାଳ ଭାବରେ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉକ୍ତ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ସହିତ ଦୀଘା ଦେଇ ଅତିକ୍ରମ କରୁଥିବା ମନସୁନ୍ ଟ୍ରାପ୍ ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କୋରାପୁଟ ଏବଂ ନବରଙ୍ଗପୁର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ମାଲକାନଗିରି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଏବଂ ସୋନପୁର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 10, ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିଲେ ଫ୍ୟାନ୍ସଙ୍କୁ ପୁରସ୍କାର ଦେବେ ରିଷଭ ପନ୍ତ। ଟଙ୍କା ସହିତ ଦେବେ ମାଗଣା ବିମାନ ଟିକେଟ୍। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତର ସୁନା ପୁଅ ନୀରଜ ଚୋପ୍ରା ଫାଇନାଲରେ ଏଣ୍ଟ୍ରି କରିଛନ୍ତି। ପୁରୁଷ ଜାଭଲିନ୍ ଥ୍ରୋ ଇଭେଣ୍ଟରେ କ୍ୱାଲିଫିକେସନ୍ ରାଉଣ୍ଡର ପ୍ରଥମ ଥ୍ରୋରେ ଫାଇନାଲରେ ପ୍ରବେଶ କରିଥିଲେ ନୀରଜ। ନୀରଜ କ୍ୱାଲିଫିକେସନ୍ ରାଉଣ୍ଡରେ 89.34 ମିଟର ଜାଭେଲିନ୍ ପକାଇଥିଲେ। ନୀରଜଙ୍କ ଫାଇନାଲକୁ ସମସ୍ତଙ୍କର ନଜର ରହିଛି। ଏହାରି ମଧ୍ୟରେ ଭାରତୀୟ କ୍ରିକେଟ ଟିମ୍ର ବ୍ୟାଟର ରିଷଭ ପନ୍ତ ନୀରଜଙ୍କ ସମର୍ଥନରେ ଫ୍ୟାନ୍ସମାନଙ୍କୁ ପୁରସ୍କାର ଦେବାକୁ ଟ୍ୱିଟ୍ କରି ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ପନ୍ତ ଏକ ପୋଷ୍ଟ ସେୟାର କରି କହିଛନ୍ତି କି ଯଦି ଆଜି ନୀରଜ ଗୋଲ୍ଡ ଜିତିବେ, ତେବେ ରିଷଭ ପନ୍ତ ନିଜର ଫ୍ୟାନ୍ସମାନଙ୍କୁ 1,79,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିବେ। ଏଥିସହିତ 10 ଜଣଙ୍କୁ ସେ ମାଗଣାରେ ଫ୍ଲାଇଟ୍ ଟିକେଟ୍ ବି ପ୍ରଦାନ କରିବାକୁ ଯାଉଛନ୍ତି ବୋଲି କହିଛନ୍ତି। ନମ୍ବର 11, ହିଂସା ନିଆଁରେ ଜଳୁଛି ବାଂଲାଦେଶ। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଢାକାରୁ ଫେରିଲେ 205 ଭାରତୀୟ। ଦିନକୁ ଦିନ ଉଗ୍ର ହେବାରେ ଲାଗିଛି ବାଂଲାଦେଶ ହିଂସା। ସେଠାରୁ ବର୍ତ୍ତମାନ 205 ଜଣ ଲୋକ ଭାରତ ଫେରିଛନ୍ତି। ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ଢାକାରୁ ମୋଟ 205 ଜଣ ଯାତ୍ରୀଙ୍କୁ ଧରି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଛି। ସେଥିରେ ଅଛନ୍ତି ଛଅ ଜଣ ନବଜାତ ଶିଶୁ। ବାଂଲାଦେଶରେ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଏହି ଲୋକମାନେ ଭାରତରେ ପହଞ୍ଚିଛନ୍ତି। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଗତକାଲି ସକାଳ 6ଟାରେ ଢାକାରୁ 205 ଜଣ ଯାତ୍ରୀଙ୍କୁ ଧରି ନୂଆଦିଲ୍ଲୀ ଆସିଛି। ସେହିପରି ଭାରତୀୟ ଉଚ୍ଚ ଆୟୋଗର 190 ଜଣ କର୍ମଚାରୀଙ୍କୁ ମଧ୍ୟ ଭାରତ ଅଣାଯାଇଛି। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଯୋଗେ ଏହି କର୍ମଚାରୀମାନେ ବାଂଲାଦେଶରୁ ଭାରତ ଫେରିଛନ୍ତି। ଆଉ ଏବେ ବି ପାଖାପାଖି 30 ଜଣ କର୍ମଚାରୀ ଢାକାରେ ଫସି ରହିଛନ୍ତି ବୋଲି କୁହାଯାଉଛି। ନମ୍ବର 12, ଟାର୍ଗେଟରେ ହସିନାଙ୍କ ଦଳର ନେତା, ମିଳିଲା 29 ମୃତଦେହ। ଜଳୁଛି ବାଂଲାଦେଶ, ଥମୁନି ହିଂସା। ଶାନ୍ତ ହେବା ନାଁ ଧରୁନାହାନ୍ତି ବିକ୍ଷୋଭକାରୀ। ପ୍ରଧାନମନ୍ତ୍ରୀ ଶେଖ ହାସିନା ଦେଶ ଛାଡ଼ି ପଳାଇବା ପରେ ବି ଜାରି ରହିଛି ପୋଡ଼ାଜଳା। ବିଭିନ୍ନ ହିନ୍ଦୁ ମନ୍ଦିର ଏବଂ ଶେଖ ହାସିନାଙ୍କ ଦଳ ଆୱାମୀ ଲିଗ୍ ପାର୍ଟିର ନେତାଙ୍କୁ କରୁଛନ୍ତି ଟାର୍ଗେଟ। ଆୱାମୀ ଲିଗ୍ ଏବଂ ଏହାର ସହଯୋଗୀ ଦଳର ସହିତ ଜଡ଼ିତ 29 ଜଣ ନେତାଙ୍କ ମୃତଦେହ ଉଦ୍ଧାର ହୋଇଥିବାର ସୂଚନା ମିଳିଛି। ସୋମବାର ହାସିନାଙ୍କ ଇସ୍ତଫା ଏବଂ ଦେଶ ଛାଡ଼ିବା ପରେ ସତକ୍ଷୀରାରେ ହୋଇଥିବା ଆକ୍ରମଣରେ ଅତି କମ୍ରେ 10 ଜଣଙ୍କର ମୃତ୍ୟୁ ଘଟିଛି। ଢାକା ଟ୍ରିବ୍ୟୁନ୍ ରିପୋର୍ଟ କରିଛି ଯେ ଅନେକ ଆୱାମୀ ଲିଗ୍ ନେତାଙ୍କ ଘର ଏବଂ ବ୍ୟବସାୟୀ ପ୍ରତିଷ୍ଠାନ ଭଙ୍ଗାରୁଜା କରାଯାଇଛି। ମିଳିଥିବା ସୂଚନା ମୁତାବକ 29 ମୃତଦେହ ମଧ୍ୟରେ ଆୱାମୀ ଲିଗ୍ ଦଳର 20 ଜଣ ନେତା ରହିଛନ୍ତି।
ନମ୍ବର 13, ନିଜ ଦେଶକୁ ଫେରିଲେ ପ୍ୟାରିସ୍ ଅଲିମ୍ପିକ୍ସରେ ଯୋଡ଼ା ପଦକ ଜିତିଥିବା ମନୁ ଭାକର। ପ୍ୟାରିସ୍ ଅଲିମ୍ପିକ୍ସରେ ନିଜର ସର୍ବୋତ୍ତମ ପ୍ରଦର୍ଶନ କରିବା ପରେ ଶେଷରେ ଭାରତ ଫେରିଛନ୍ତି ସୁଟର ମନୁ ଭାକର। ସେ ଦୁଇଟି ମେଡାଲ ସହିତ ସ୍ୱଦେଶକୁ ଫେରିଛନ୍ତି। ଦିଲ୍ଲୀ ବିମାନ ବନ୍ଦରରେ ମହିଳା ସୁଟର ମନୁ ଭାକରଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଦୁଇଟି ପଦକ ଜିତି ସ୍ୱଦେଶ ଫେରିବା ପରେ ଫ୍ୟାନ୍ସମାନଙ୍କ ପକ୍ଷରୁ ମନୁଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଏୟାରପୋର୍ଟରେ ମନୁଙ୍କ ସହିତ କୋଚ୍ ଯଶପାଲ ରାଣା ମଧ୍ୟ ନଜର ଆସିଥିଲେ। ତେବେ ଅଲିମ୍ପିକ୍ ଉଦଯାପନୀ ଉତ୍ସବରେ ସାମିଲ ହେବାକୁ ରବିବାର ପୁଣି ଥରେ ମନୁ ଭାକର ପ୍ୟାରିସ୍ ଅଭିମୁଖେ ଯିବେ। 22 ବର୍ଷୀୟ ମନୁ ପ୍ୟାରିସ୍ ଅଲିମ୍ପିକ୍ ସୁଟିଂ ବିଭାଗରେ ଦୁଇଟି ବ୍ରୋଞ୍ଜ ପଦକ ହାସଲ କରି ଦେଶ ପାଇଁ ଗୌରବ ଆଣିଛନ୍ତି। ନମ୍ବର 14, ଥମୁନି ହିଂସା। ପ୍ରସିଦ୍ଧ ହିନ୍ଦୁ ଗାୟକଙ୍କ ଘର ଜାଳିଦେଲେ। ଶେଖ ହାସିନା ନିଜ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ି ପଳାଇବା ପରେ ବି ଶାନ୍ତ ହେଉନାହାନ୍ତି ବିକ୍ଷୋଭକାରୀ। ସେମାନେ ଏବେ ହିନ୍ଦୁମାନଙ୍କୁ କରୁଛନ୍ତି ଟାର୍ଗେଟ। ହିନ୍ଦୁ ସଂଖ୍ୟାଲଘୁଙ୍କ ଉପରେ ବଢ଼ି ଚାଲିଛି ଆକ୍ରମଣ। ଏହାରି ଭିତରେ ବାଂଲାଦେଶର ଜଣେ ପ୍ରସିଦ୍ଧ ଗାୟକ ତଥା ହିନ୍ଦୁ ସିଙ୍ଗରଙ୍କ ଘର ଜାଳି ଦେଇଛନ୍ତି ବିକ୍ଷୋଭକାରୀ। ଗତକାଲି ବିକ୍ଷୋଭକାରୀମାନେ ବାଂଲାଦେଶର ପ୍ରସିଦ୍ଧ ଗାୟକ ରାହୁଲ ଆନନ୍ଦଙ୍କ ଘରେ ଲୁଟପାଟ କରିବା ସହିତ ନିଆଁ ଲଗାଇ ଦେଇଛନ୍ତି। ଫଳରେ ତାଙ୍କର 140 ବର୍ଷ ପୁରୁଣା ଐତିହାସିକ ଘର ଜଳିପଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାୟକ ରାହୁଲ ଆନନ୍ଦ ଏବଂ ତାଙ୍କ ପରିବାର। ଆକ୍ରମଣ ପୂର୍ବରୁ ହିଁ ସେ ନିଜ ପରିବାର ସହିତ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାଇଥିଲେ। ନମ୍ବର 15, ୱାୟନାଡକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରିବାକୁ ସଂସଦରେ ରାହୁଲ ଗାନ୍ଧୀଙ୍କ ଦାବି। ୱାୟନାଡ ଭୂସ୍ଖଳନ ମୃତ୍ୟୁରେ ଲାଗୁନି ବ୍ରେକ୍। ଏବେ ସୁଦ୍ଧା ମୃତ୍ୟୁ ସଂଖ୍ୟା 400 ଉପରେ ଥିବାବେଳେ ଜାତୀୟ ବିପର୍ଯ୍ୟୟ ଘୋଷଣା କରିବାକୁ ସଂସଦରେ ରାହୁଲ ଗାନ୍ଧୀ ଦାବି କରିଛନ୍ତି। ସଂସଦରେ ଉଠିଛି ୱାୟନାଡ ଭୂସ୍ଖଳନ ଘଟଣା। ଗତକାଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦୁର୍ଘଟଣା ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଏକ ଅପିଲ କରିଛନ୍ତି। ଅନୁକମ୍ପା ସାହାଯ୍ୟ ରାଶି ବୃଦ୍ଧି ସହିତ ଜାତୀୟ ବିପତ୍ତି ଘୋଷଣା କରିବାକୁ ଅନୁରୋଧ କରିଛନ୍ତି ରାହୁଲ। ପୀଡ଼ିତଙ୍କୁ ସାହାଯ୍ୟ ଏବଂ ସହଯୋଗ ପାଇଁ ସମସ୍ତେ ଏକାଠି ଆଗକୁ ଆସିବାକୁ ସେ ଅପିଲ କରିଛନ୍ତି। ଏଥିସହିତ କେନ୍ଦ୍ର ସରକାର, ଜିଲ୍ଲା ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳଙ୍କ ପ୍ରଶଂସା କରିଥିଲେ ରାହୁଲ। ନମ୍ବର 16, 1997 ପରେ ପ୍ରଥମ ଥର ପାଇଁ ଶ୍ରୀଲଙ୍କାଠାରୁ ଓଡିଆଇ ସିରିଜରେ ପରାସ୍ତ ହେଲା ଭାରତ। ଦୀର୍ଘ 27 ବର୍ଷ ପରେ ଭାରତ ବିପକ୍ଷରେ କୌଣସି ଦ୍ୱିପାକ୍ଷିକ ସିରିଜ ଜିତିବାକୁ ସକ୍ଷମ ହୋଇଛି ଶ୍ରୀଲଙ୍କା। ଗତକାଲି ସ୍ପିନରଙ୍କ ଦମରେ ଶ୍ରୀଲଙ୍କା ଟିମ୍ ଇଣ୍ଡିଆକୁ ତୃତୀୟ ଦିନିକିଆରେ 110 ରନ୍ରେ ହରାଇ ଦେଇଛି। ଏଥିସହିତ ତିନୋଟି ଦିନିକିଆ ସିରିଜକୁ ଘରୋଇ ଟିମ୍ 2-0ରେ ଜିତି ନେଇଛି। ଭାରତ ଭଳି ଚମ୍ପିଆନ ଟିମ୍ ବିପକ୍ଷରେ ଶ୍ରୀଲଙ୍କା 21ତମ ଶତାବ୍ଦୀରେ କୌଣସି ସିରିଜ ଜିତିବାକୁ ସକ୍ଷମ ହୋଇଛି। ଗୌତମ ଗମ୍ଭୀରଙ୍କ କୋଚିଂରେ ଭାରତୀୟ ଟିମ୍ ଶ୍ରୀଲଙ୍କାଠାରୁ ଦିନିକିଆ ସିରିଜ ହାରି ଲଜ୍ଜାଜନକ ରେକର୍ଡର ଅଧିକାରୀ ହୋଇଛି। ତୃତୀୟ ଦିନିକିଆରେ ଟସ୍ ଜିତି ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରିଥିଲା। ଓପନର ଅଭିଷ୍କା ଫର୍ଣ୍ଣାଣ୍ଡୋଙ୍କ 96 ଏବଂ କୁଶଳ ମେଣ୍ଡିସ୍ଙ୍କ 59 ରନ୍ ବଳରେ ଦଳ 7 ୱିକେଟ୍ ହରାଇ 248 ରନ୍ କରିଥିଲା। 249 ରନ୍ର ଟାର୍ଗେଟକୁ ପିଛା କରୁଥିବା ଭାରତୀୟ ଦଳ ସ୍ପିନ୍ ଜାଲରେ ଫସି କେବଳ 26 ଓଭର ଗୋଟିଏ ବଲ୍ରେ ସମସ୍ତ ୱିକେଟ୍ ହରାଇ 138 ରନ୍ ହିଁ କରିବାକୁ ସକ୍ଷମ ହୋଇଛି। ନମ୍ବର 17, ଓଡ଼ିଆ ପୁଅଙ୍କୁ ଗୁରୁ ଦାୟିତ୍ୱ। ଜାମ୍ମୁ କାଶ୍ମୀର ଡିଜିପି ହେଲେ ରଶ୍ମି ରଞ୍ଜନ ସ୍ୱାଇଁ। ବରିଷ୍ଠ ଆଇପିଏସ୍ ଅଧିକାରୀ ରଶ୍ମି ରଞ୍ଜନ ସ୍ୱାଇଁଙ୍କୁ ଜାମ୍ମୁ କାଶ୍ମୀରର ନୂଆ ଡିଜିପି ଭାବରେ ନିଯୁକ୍ତି ମିଳିଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇ ସୂଚନା ଦିଆଯାଇଛି। ତେବେ ବିଜ୍ଞପ୍ତି ମୁତାବକ ଆସନ୍ତା ସେପ୍ଟେମ୍ବର 30 ତାରିଖ ଯାଏଁ ସେ ଏହି ଦାୟିତ୍ୱରେ ରହିବେ। ଓଡ଼ିଆ ପୁଅ ରଶ୍ମି ରଞ୍ଜନ ସ୍ୱାଇଁ ଏହା ପୂର୍ବରୁ ଜାମ୍ମୁ କାଶ୍ମୀର ପୋଲିସର ଡିଜିପି ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇ ଆସୁଥିଲେ। ହେଲେ ଏବେ ତାଙ୍କୁ ଡିଜିପି ଭାବରେ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। 1991 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ରଶ୍ମି ରଞ୍ଜନ ସ୍ୱାଇଁ। ଜାମ୍ମୁ କାଶ୍ମୀର ଡିଜିପି ହେବା ପୂର୍ବରୁ ସେ ଶ୍ରୀନଗର ଏବଂ ଜାମ୍ମୁରେ ଏସ୍ଏସ୍ପି ମଧ୍ୟ ରହିସାରିଛନ୍ତି। 2001ରୁ 2003 ପର୍ଯ୍ୟନ୍ତ ସେ ଶ୍ରୀନଗର ଏବଂ 2003ରୁ 2004 ପର୍ଯ୍ୟନ୍ତ ସେ ଜାମ୍ମୁରେ ଏସ୍ଏସ୍ପି ଦାୟିତ୍ୱରେ ଥିଲେ। ନମ୍ବର 18, ହସିନାଙ୍କ ଇସ୍ତଫା ପରେ ପ୍ରଥମ ଥର ପ୍ରତିକ୍ରିୟା ଦେଲା ପାକିସ୍ତାନ। ବାଂଲାଦେଶ ପ୍ରଧାନମନ୍ତ୍ରୀ ପଦରୁ ଶେଖ ହସିନା ଇସ୍ତଫା ଦେଇ ଦେଶ ଛାଡ଼ି ପଳାୟନ କରିବା ପରେ ପ୍ରଥମ ଥର ଲାଗି ମୁହଁ ଖୋଲିଛି ପାକିସ୍ତାନ। ବାଂଲାଦେଶ ଜନତାଙ୍କ ସହିତ ପାକିସ୍ତାନ ସରକାର ଏବଂ ଜନତା ଏକଜୁଟ ହୋଇ ଛିଡ଼ା ହୋଇଛନ୍ତି ବୋଲି କହିଛି ପାକିସ୍ତାନ ବିଦେଶ ମନ୍ତ୍ରଣାଳୟ। ସୂଚନାଯୋଗ୍ୟ ଯେ 1971ରେ ବାଂଲାଦେଶ ପାକିସ୍ତାନଠାରୁ ଅଲଗା ହୋଇ ସ୍ୱାଧୀନତା ପାଇଥିଲା। ଶେଖ ହସିନାଙ୍କ ପିତା ଶେଖ ମୁଜିବୁର ରହମାନ ଭାରତ ସହାୟତାରେ ବାଂଲାଦେଶ ଗଠନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ବିରୋଧୀ ରାଜନୈତିକ ଦଳଗୁଡ଼ିକ ଏବେ ଏହାର ଫାଇଦା ଉଠାଇ ପୁନର୍ବାର ସଂରକ୍ଷଣ ବିରୋଧୀ ଆନ୍ଦୋଳନ କରି ହିଂସାକାଣ୍ଡ ଘଟାଇଥିଲେ। ଏହାର ସୁଯୋଗ ନେଇ ବାଂଲାଦେଶ ସେନା ଶେଖ ହସିନାଙ୍କୁ କ୍ଷମତାଚ୍ୟୁତ କରିବାରେ ସମର୍ଥ ହୋଇଥିଲା। ତେବେ ଏହି ସମ୍ପୂର୍ଣ୍ଣ ଘଟଣା ପଛରେ ପାକିସ୍ତାନ ଏବଂ ଚୀନର ହାତ ଥିବାର କୁହାଯାଉଛି। ନମ୍ବର 19, ହମାସର ନୂଆ ମୁଖିଆ ୟାହିସା ସିନୱାର। ମଧ୍ୟପ୍ରାଚ୍ୟରେ ଘନାଉଛି ମହାଯୁଦ୍ଧ ଆଶଙ୍କା। ହମାସର ନୂଆ ମୁଖିଆ ହେଲା ୟାହିସା ସିନୱାର। 2015ରେ ସେ ହମାସରେ କରିଥିଲା ଏଣ୍ଟ୍ରି। 23 ବର୍ଷ ଧରି ଜେଲରେ ସଜା କାଟିଛି। ହମାସର ନୂଆ ମୁଖିଆ ଦାୟିତ୍ୱ ନେବା ପରେ ଘନାଉଛି ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଆଶଙ୍କା। ଅନ୍ୟପଟେ ମଙ୍ଗଳବାର ଇରାକରେ ଅଲ୍ ଅସାଦଠାରେ ଥିବା ଆମେରିକା ଏବଂ ମିଳିତ ବାହିନୀର ସୈନ୍ୟ ଶିବିର ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ପରେ ଆମେରିକା ଏଥିରେ ମୁଣ୍ଡ ପୁରାଇବା ଆରମ୍ଭ କରିଛି। ଆକ୍ରମଣରେ ବହୁ ସଂଖ୍ୟାରେ ଆମେରିକୀୟ ସୈନିକ ଆହତ ହୋଇଥିବାର ଜଣାପଡ଼ିଛି।
ଅନ୍ୟପକ୍ଷରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ଉସ୍କାଇବାକୁ ଇରାନ ମଧ୍ୟ ଉଦ୍ୟମ କରୁଛି। ୟେମେନ୍, ସିରିଆ, ଜୋର୍ଡାନ, ଇରାକ ଆଦି ରାଷ୍ଟ୍ରରେ ଇରାନର ପ୍ରକ୍ସିମାନେ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ବ୍ୟାପକ ପ୍ରୟାସ ମଧ୍ୟ ଚଳାଇଛନ୍ତି। ନମ୍ବର 20, ଭାରତରେ ମଧ୍ୟ ବାଂଲାଦେଶ ଭଳି ସ୍ଥିତି ହୋଇପାରେ, ସଲମାନ ଖୁର୍ସିଦଙ୍କ ମନ୍ତବ୍ୟକୁ ନେଇ ବିବାଦ। ବାଂଲାଦେଶର ଥମିବାର ନାଁ ନେଉନାହିଁ ହିଂସା। ତେବେ ଏହାରି ଭିତରେ ଏକ ବିବାଦୀୟ ବୟାନ ସାମ୍ନାକୁ ଆସିଛି। କଂଗ୍ରେସ ବଡ଼ ନେତା ସଲମାନ ଖୁର୍ସିଦ ବାଂଲାଦେଶ ହିଂସାରେ ପ୍ରତିକ୍ରିୟା ଦେବାକୁ ଯାଇ ଭାରତ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯାହା ବାଂଲାଦେଶରେ ହେଉଛି ତାହା ଭାରତରେ ମଧ୍ୟ ହୋଇପାରେ। ଅବଶ୍ୟ କାଶ୍ମୀରରେ ସବୁକିଛି ସାମାନ୍ୟ ଲାଗିପାରେ। ଆମେ ବିଜୟର ଉତ୍ସବ ପାଳନ କରୁଛୁ, କିନ୍ତୁ ଅନେକ ଲୋକଙ୍କ ମତରେ 2024ର ବିଜୟ ସାମାନ୍ୟ ଅଟେ। ଏହାପରେ ବି ଆହୁରି ଅନେକ କିଛି କରିବାକୁ ବାକି ଅଛି। ତେବେ ଏହି ମାମଲାରେ କଂଗ୍ରେସ ଦଳ କହିଛି ଯେ ଏହା ତାଙ୍କ ବ୍ୟକ୍ତିଗତ ବୟାନ ବୋଲି। ସେପଟେ ବିଜେପି କିନ୍ତୁ କଂଗ୍ରେସକୁ ଘେରିଛି। ଏହି ବୟାନ ପରେ କର ଛଡ଼ା ନ ଦେଇ ଦଳର ଆଭିମୁଖ୍ୟ କ'ଣ ବୋଲି ସ୍ପଷ୍ଟ କରିବାକୁ ବିଜେପି ନେତା ଆହ୍ୱାନ ଦେଇଛନ୍ତି। ଦେଖିବା ଶେଷ ଖବର। ନେପାଳରେ ପୁଣି ହେଲିକପ୍ଟର ଦୁର୍ଘଟଣା, ଚାରି ମୃତ। ନେପାଳରେ ପୁଣି ହେଲିକପ୍ଟର କ୍ରାସ୍ ହୋଇଛି। ନେପାଳର ନୁଭାକୋଟରେ ବୁଧବାର ଏୟାର ଡାଇନେଷ୍ଟ୍ରି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଚାରି ଜଣଙ୍କ ମୃତ୍ୟୁ ଘଟିଥିବାର ସୂଚନା ରହିଛି। ତେବେ କିଛି ଦିନ ତଳେ କାଠମାଣ୍ଡୁର ତ୍ରିଭୁବନ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଜଳିଯାଇଥିଲା। ତେବେ ଗତକାଲିର ଘଟଣାରେ କୁହାଯାଉଛି ଯେ ନୁଭାକୋଟରେ ଦୁର୍ଘଟଣାର ଶିକାର ହୋଇଥିବା ହେଲିକପ୍ଟରରେ ପାଞ୍ଚ ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ ଚାରି ଜଣ ହେଉଛନ୍ତି ଚୀନର ନାଗରିକ। ହେଲିକପ୍ଟରଟି ରୁସୁଭା ପାଇଁ ଉଡ଼ାଣ ଭରିବା ବେଳେ କ୍ରାସ୍ ହୋଇଯାଇଥିଲା। ଘଟଣାସ୍ଥଳରେ ରେସ୍କ୍ୟୁ କାର୍ଯ୍ୟ ଚାଲିଛି। ନୁଭାକୋଟର ଶିବପୁରୀ ଅଞ୍ଚଳରେ ଏହି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି।